ଏଠି ଗରମ ଲାଗୁଛି ବୋଲି ମାମାଙ୍କ ସିଆଡ଼େ ପଳେଇଲେଣି।
ଏଠି ଖରା ହେଉଛି ବା, ଖରା ହେଉଛି। ଆମେ ଏଠି ଟିକେ ବୁଲାବୁଲି କରୁଛୁ, ଦେଖିଥିବେ। ଆଉ କେତେ ପତ୍ର ହେଇଛି, କି ପତ୍ର ମାମୁନି?
ଗିଫ୍ଟ ପତ୍ର।
ଦେଲା। ଦେଖନ୍ତୁ, କଲରା ଆଳୁ ଆମର ଭାଜିଦେଲା ଆମର ମାମୁନି। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ଲଗ୍ରେ ନୂଆ ଥିଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ତାହେଲେ ନ୍ୟୁ ଚ୍ୟାନେଲ୍ ମୋର ସପୋର୍ଟ କରନ୍ତୁ ଏବଂ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଦେଖନ୍ତୁ, ଏଇଠି ଆମର ଚାଲିଛି ସକାଳୁ ସକାଳୁ ଆମ ମାମୁନିର କାମ, ସବୁ ଧୁଆ ଧୁଇ କରୁଛି। ଆଉ ମୁଁ ଏବେ ଗାଧୁଆ ପାଧୁଆ ସରିଲା, ଆମର ଠାକୁର ପୂଜା ସରିଗଲା। ଆଉ ଆମର ମାମୁନି ଏଇଠି ଧୁଆ ଧୁଇ କରୁଛି। କ'ଣ ମାମୁନ ଧୁଉଛୁ? ହଁ। ଆଉ ମାମୁନି ଆମର ଏବେ ଧୁଆ ଧୁଇ କରୁଛି, ତାକୁ ବି ଥଣ୍ଡା ହେଇଛି। ଆଉ ଆମର ଏବେ ଘରେ ସମସ୍ତଙ୍କୁ ପୁରା ଥଣ୍ଡା ଫଣ୍ଡା ହେଇଯାଇଛି। ଆଉ ଦେଖନ୍ତୁ, ଏଇଠି ଆମର ଝିଅ ଧୁଆ ଧୁଇ କଲାଣି। ଆଉ ମୁଁ ସବୁ ସଫା କରିକି କପଡ଼ା ପତ୍ର ବହୁତ ଗୁଡ଼ା ଧୋଇକି ଶୁଖେଇଲି। ଏଇଠି ଆମର ମାମନ କାମ ସାରିଲାଣି, ଆଉ ହବ ରୋଷେଇ। ଦିନ ସାରା ବ୍ଲଗ୍ରେ ରୁହନ୍ତୁ। ଆଉ ଏବେ ଟିକେ ଯାଇକି ଖରାରେ ଆମେ ମା ଝିଅ ଛିଡ଼ା ହେବୁ, ଏ ଖରାରେ ବୁଲିବୁ ସେଇଠି ଯାଇକି, କାହିଁକିନା ଭାଜୋର ଥଣ୍ଡା ସମସ୍ତଙ୍କୁ ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ଆମର ସବୁ ବାସନ ହେରିକା ଧୋଉଛି ମାମୁନି। ବାସନ ଏତେ ଗୁଡ଼ା ଥିଲା, ସବୁ ଧୁଆ ଧୁଇ କରୁଛି ଆମ ଝିଅ। ଏବେ ଟିକେ ଥଣ୍ଡା ଏଠି ଯେଉଁ ହେଉଛି, ଟିକେ ଖରା ବାହାର ହେଉଛି, ଆମେ ଯାଇ ଟିକେ ଏବେ ସେଇଠି ବସିବୁ ଆଉ ତାପରେ ହେବ ରୋଷେଇ। ଏଇଠି ରୋଷେଇ ପାଇଁ ବ୍ୟବସ୍ଥା ହେବ। ଆଉ ହେଇନି କିଛି, କ'ଣ ଆଜି ଦିନର ରୋଷେଇ ଖାଇବା ପିଇବା ହେବ। ଏବେ ତ ବାସନ ବାସନ ହେରିକା ଧୁଆ ଆମର ସରିଗଲା, ରଖିଦିଅ। ଏବେ ସବୁ ବାସନ କାମ ଆମର ସରିଗଲା। ଏଇଠି ମୁଢ଼ି ଖାଇବ ନେଲାଣି ବାଡ଼ିକି କି କଲରା ଆଳୁ ଭଜା ନଗି ଖାଉନୁ? ଆଉ ମାଛ ଖାଇବୁ? ମାଛ ଏବେ ଯଦି ମାଛ ଫ୍ରାଏ ଦବୁ, ମାମୁନି ପୁରା ହାତ ଚାଟିଦବ ନା। ଦେ, ମୁଢ଼ି ଚିନି ପକେଇ ଖାଇଦେ, ଆଉ ଭଜା ନବୁ ନେ। ଆଉ କ'ଣ, ଏଇଠି ଆମର ମାମନ ଭଜା ଭାଜିଲାଣି, କଲରା ଆଳୁ ଭଜା। ଦେଖନ୍ତୁ, ଲଙ୍କା ଜିରା ଗୁଣ୍ଡ ପକଉଛି ଭଜାରେ, କ'ଣ ଭାଜି ପକଉଛି ପୁରା ସାଙ୍ଗେ ସାଙ୍ଗେ ସବୁ ଭଜା ଫଜା କରିଦେଲା। ଦେଖନ୍ତୁ, କଲରା ଆଳୁ ଆମର ଭାଜିଦେଲା ଆମର ମାମୁନି। ଦେଖନ୍ତୁ, ପିଲାମାନେ ଆସିକି ଖରାରେ ଖେଳୁଛନ୍ତି। ଏସି ପାଣି ଫଟେଇଦେଲୁ ନା ବୁଝା। ଆଉ ଆମର ଡୁଗୁନୁ ତାର ଏଇଠି ଦେଖନ୍ତୁ ବାଛୁରୀ ଆଣିକି ଖେଳିଲେଣି। ପିଲାମାନେ ଏଇଠି ଖେଳିଲେଣି। କ'ଣ ସେଠି ଖେଳୁଛୁ ନା କ'ଣ? ଡୁଗୁ, ବାଛୁରୀ କୋଉଠି ହେଲା? ଆଉ ଏଇଠି ଦେଖନ୍ତୁ, ଆମ ଗାଁରେ ଏଇଟା ହେଉଛି ଗୋଟେ ଛୋଟ ରାସ୍ତା, ଯାତାୟାତ ରାସ୍ତା। ଦେଖୁଥିବେ, ପିଲାମାନେ ଏଇଠି ଖେଳୁଛନ୍ତି। ଆଉ ଏଇଠି ପୁରା ଗରମ ଲାଗୁଛି, ଖରା ପଡ଼ୁଛି, ସେଇପାଇଁ ଡୁଗୁ ମାମୁନି ଏଇଠି ଆସି ଖେଳୁଛନ୍ତି। ଆମେ ବି ଖରାରେ ଏବେ ବସିଥିଲୁ। ଆଉ ଏଇଠି ଭାଇ ଭଉଣୀ ଖେଳୁଛନ୍ତି। କାହିଁ ବୋତଲ ଫୋପାଡ଼ୁ ତାଙ୍କ ପୋଖରୀ ପାଟି କରିବେ ହେଲା। ଆଉ ଏଇଠି ଦେଖନ୍ତୁ, ପୁରା ପୋଖରୀଟିଏ ଅଛି ଆଉ ସୁନ୍ଦର ପରିବେଶ। ଦେଖନ୍ତୁ, ପୋଖରୀଟିଏ ଅଛି। ଆଉ ଏଇଠି ଆମ ଡୁଗୁ ମାମୁନି ହେରିକା ଖେଳୁଛନ୍ତି, ଆସିକି ଖେଳୁଛନ୍ତି। ଆଉ ମାମୁନ୍ ତ ଆମର ପୁରା ସେଠି ପଳେଇଛି। ମାନେ କାହିଁ ଯାଉଛି ସେଠି ଅଳିଆ ଡୁଗୁ? ଆମ ଡୁଗୁ ଆସିକି ଏଇଠି ଖେଳୁଛି। ଆଉ ଆମେ ସବୁ ଏଇ ଖରାରେ ଏଇଠି ଛିଡ଼ା ହେଇଛୁ। ଆଉ ଟିକେ ଭଲ ଲାଗିଲା ଏଇଠି, ଥଣ୍ଡା ଥଣ୍ଡା ଲାଗିଲା ଘର ଭିତରେ। ଏଇଠି ପଳେଇ ଆସିଲୁ, ଟିକେ ଗରମ ଲାଗୁଛି। ଆଉ ମାମନ ଆମର ଆଣିଲାଣି କ'ଣ ସେଇଟା, କ'ଣଟା ଆରେ?
ଗିଫ୍ଟ ପତ୍ର।
ଏଇଟା ଗୋଟେ କ'ଣ ଆଣିଲାଣି ପତ୍ର, କହିଲାଣି ଗିଫ୍ଟ ପତ୍ର। ଏଇଟା ଗିଫ୍ଟ ପତ୍ର।
ହଁ।
ଗିଫ୍ଟ ବନ୍ଧା ହୁଏ।
ଗିଫ୍ଟ ପତ୍ର ଆମ ଗାଁରେ ମିଳୁଛି।
ଏଇଠି ବହୁତ ଗୁଡ଼ା ଗଛ ହେଇଛି, ଦେଖୁଥିବେ। ଆଉ ବହୁତ ଗୁଡ଼ା ଗଛ ହେଇଛି ସେଠି, ପିଲା ତୋଳୁଛନ୍ତି। ଆଉ ଗାଈ ବାଛୁରୀ ସାଙ୍ଗରେ ଲାଗିଲାଣି ଖେଳ ତାଙ୍କର। ଦେଖୁଥିବେ, କେମିତି ଲାଗୁଛି କୁହନ୍ତୁ। ଆମ ଘର ପାଖ ଏଇଟା ହେଉଛି ଗାଁ ରାସ୍ତା। ଆଉ ସେଇଠି ତ ଦେଖୁଥିବେ ସ୍କୁଲ ଦେଖାଯାଉଛି। ଆଉ ପିଲାମାନେ କ'ଣ ସେ ଖାଉଛି, ସେ ପତ୍ର ଖାଉଛି? ଖାଉନି।
ଏଇଠି ବାଛୁରୀ ଖାଉଛି? ଆରେ ହଁ, ଖାଉଛି ସେ ପତ୍ର ଖାଉଛି? ଆରେ ହଁ, ଏଇଠି ଦେଖନ୍ତୁ, ସେ ଗଡ଼ିଆ ଭିତରେ କେତେ ହେଇଛି ସେ ପତ୍ର। ଏଇଠି ଦେଖନ୍ତୁ, ଏଇ ଗିଫ୍ଟ ପତ୍ର ଆକୁ କହୁଛନ୍ତି ପିଲାମାନେ। ଏଇଟା ସବୁ ଦେଖୁଥିବେ, ବାହାଘରରେ ଗାଡ଼ିରେ ସବୁ ଲାଗେ ଏ ପତ୍ର, ଗାଡ଼ିରେ ସବୁ ଯେଉଁ ଫୁଲ ସାଙ୍ଗରେ ଲଗାନ୍ତି, ଦେଖୁଥିବେ। ଆଉ ପିଲାମାନେ ଯାଇ ତାକୁ ତୋଳିକି ଆଣୁଛନ୍ତି। କେତେ ହେଇଛି। ମାମନା ଆମର ଯାଉଛି ତ ପୁଣି ଆଣିବୁ ନା କ'ଣ? ଆଉ ଖରାରେ ଏଇଠି ପିଲାମାନେ ବସିକି ଏଇଠି ପତ୍ର ତୋଳୁଛନ୍ତି। ଆଉ କେତେ ହେଇଛି ପତ୍ର ଦେଖନ୍ତୁ, ପତ୍ର ହେଇଛି। ସେଠି କ'ଣ କରୁଛୁ ମାମୁନି? ସେଠି କ'ଣ କରୁଛୁ? ଖରାରେ ଏଠି ଛିଡ଼ା ହେଇକି ବୁଲୁଛୁ, କେମିତି ଲାଗୁଛି କୁହନ୍ତୁ? ଏଇଠି ଖରା ହେଉଛି, ବଢ଼ିଆ ଲାଗୁଛି। ଆମେ ଆସିକି ମାମୁନିର ମୋର ଏଇଠି ଆମେ ବୁଲୁଛୁ। ଏଠି ଦେଖନ୍ତୁ ବାଡ଼ି, ଆମ ଘର ପାଖରେ ଜଣଙ୍କର କେତେ ପରିବା ଲାଗିଛି। ବନ୍ଧାକୋବି ଲାଗିଛି ନା? ବନ୍ଧାକୋବି ହେଇଛି ନା?
କାଇଁ ଆଉ
ସେଇଠି
ଆକ୍ସିଡେଣ୍ଟ।
ବନ୍ଧାକୋବି।